ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍ର ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ସରେ ମୁଁ ଆପଣଙ୍କୁ ଦେଖେଇବି ମୋର ଖୋର୍ଦ୍ଧା ଜିଲ୍ଲାର କଡବ ଅଜାଙ୍କ ଘରକୁ ମୋର ଯାତ୍ରା। ଆଉ ଅଜାଙ୍କ ଘରକୁ ଏବେ 10 ଦିନ ତଳେ ଆମେ ସବୁ ବୋଉ ହେରିକା ସବୁ ଯାଇଥିଲୁ। ଆଉ ସେ ଅଜାଙ୍କର ଗୋଟେ ଦୁଃଖର ଖବର, ତାଙ୍କର ବର୍ତ୍ତମାନ ଦେହାନ୍ତ ହୋଇଯାଇଛି। ଆଉ ସେ ତ ଗୋଡ଼ ତାଙ୍କର ଭାଙ୍ଗି ଯାଇଥିଲା, ଆଉ କିଛି ଦିନ ପରେ ପଛୁଆ ସେ ପଡ଼ିଗଲେ, ଫଳରେ ତାଙ୍କ ମୁଣ୍ଡଟି ମାଡ଼ ହେଇଗଲା। ଆଉ ସେ ଆଇସିୟୁ ଭିତରେ ଥିଲେ। ଆଉ କେତେ ଦିନ ପରେ ତାଙ୍କର ବର୍ତ୍ତମାନ ଦେହାନ୍ତ ହେଇଛି। ଆଉ ଆଜି ହେଉଛି ତାଙ୍କର ଦଶାହ କ୍ରିୟା। ଆଉ ଦଶାହ କ୍ରିୟାରେ ଯୋଗ ଦେବା ପାଇଁ ମୁଁ ଆଉ ମୋ ଦଦା ଯାଉଛନ୍ତି ମୋ ସାଥିରେ, ନୀଳ ଦଦା। ଆଉ ଆମ ବୋଉ ହେରିକା ସବୁ ଆଗରୁ ଗଲେଣି ହେରି। ସେଠିକି ଗଲା ପରେ ଅଜାଙ୍କ ଘରକୁ ଆପଣଙ୍କୁ ଦେଖେଇବି କେମିତି କଣ ଆଜିର ପ୍ରୋଗ୍ରାମ୍ ସବୁ ହେଉଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ଆସିକି ବର୍ତ୍ତମାନ ଟିକାତଳା ପାଖାପାଖି ପହଞ୍ଚିଗଲୁଣୁ। ଆଉ ସ୍କୁଟିରେ ଆମେ ଯାଉଛୁ, ମୁଁ ଯାଉଛି ଆଉ ମୋ ଦଦା ଯାଉଛନ୍ତି, ଆଉ ବାକି ବୋଉ ହେରିକା ସବୁ ଗଲେଣି। ଆଉ ଚାଲନ୍ତୁ ଯିବା ଏବେ ଅଜାଙ୍କ ଘରକୁ, ଦେଖେଇବି ସେଠି କେମିତି କ'ଣ ସବୁ ଚାଲିଛି ପ୍ରୋଗ୍ରାମ୍ ସବୁ ଆଜି। ଆଉ ସବୁ ଦହି ଆଉ ଫଳ ମିଠା ସବୁ ଅଛି। ବାକି ଆମର ବ୍ରାହ୍ମଣମାନଙ୍କ ପାଇଁ ଆଜି ସବୁ ମହାପ୍ରସାଦ ସବୁ ପଠା ହେଇଯାଇଛି ସେଠି ତାଙ୍କ ଘର ପାଖକୁ। ଆଉ ଆମେ ଏବେ ଅଜାଙ୍କ ଘର ପାଖାପାଖି ଆସିକି ପହଞ୍ଚିଗଲୁଣୁ। ଆଉ ରୋଡ଼ରେ ବି ଚାଲିଛୁ ଆଉ ଟିକାତଳ ପାଖାପାଖି। ଆଉ ସାଙ୍ଗମାନେ, ଆମେ ଆସିକି ଏବେ କଡ଼ବରେ ପହଞ୍ଚିଗଲୁ। ଆଉ ଇଏ ହେଉଛି ଆମ ଅଜାଙ୍କ ଘର। ଆଉ ଲୋକ ସବୁ ଆସିକି ପହଞ୍ଚିଛନ୍ତି। ଆଜି ହେଉଛି ତାଙ୍କର ଦଶାହ କାର୍ଯ୍ୟକ୍ରମ। ଏଇଟା ହେଉଛି ତାଙ୍କର ଘର। ଗୋଟେ ପୋଷ୍ଟର କରାହେଇଛି। ଆଉ ସ୍ବର୍ଗତ ଦ୍ଵାରିକାନାଥ ପାଲଟାସିଂହ। 20 ତାରିଖ ହେଉଛି ଦଶାହ, 21 ତାରିଖ ଏକାଦଶାହ, 22 ତାରିଖ ଦ୍ୱାଦଶାହ। ଆବିର୍ଭାବ 17/3/1950, ତିରୋଧାନ 11/2/2024। ଆଉ ଆଜି ହେଉଛି ତାଙ୍କର ଦଶ। ଏପଟେ ଲୋକମାନଙ୍କ ପାଇଁ ସବୁ ଦଶାହ ପାଇଁ ଭୋଜି ଚାଲିଛି। ଆଉ ଏବେ ସମୟ ପାଖାପାଖି 4ଟା ହେଇଯିବ, 3ଟା 4ଟା। ସନ୍ଧ୍ୟାବେଳେ ଲୋକମାନଙ୍କ ପାଇଁ ସବୁ ପ୍ରସ୍ତୁତି ଚାଲିଛି ଖାଇବା ପାଇଁ। ଆଉ ପୁରୀ ଛଣା ଚାଲିଛି। ମାନେ 4ଟା ପାଖାପାଖି ହେବ। ଆଉ ତୋଠକୁ ବର୍ତ୍ତମାନ ଲୋକ ସବୁ ଚାଲିଲେ। ଚାଲନ୍ତୁ ଯିବା ପୋଖରୀ ଆଡ଼େ ଟିକେ।
ମାନେ ମୁଁ ଆସିଛି ଆମର ଏଇ କଡ଼ବର ପାଖରେ, ଏଇଠି ଗୋଟେ ପୋଖରୀ ପାଖରେ ଲୋକନାଥଙ୍କ ମନ୍ଦିର ଅଛି। ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ପୋଖରୀ ଆଡ଼େ ଟିକେ ଯିବା। ଆଉ ମୋ ସହିତ ମଉସା ଜଣେ ଅଛନ୍ତି, ମୋ ଅଜାଙ୍କର ମାନେ ଭାଇ ହେବେ। ଆଉ ତମ ନାଁ ମଉସା କ'ଣଟି?
ଲେଖିଥିବା ବ୍ରଜବନ୍ଧୁ ହରିଚନ୍ଦନ।
ତମ ନାଁ କ'ଣଟି ମଉସା?
ବ୍ରଜବନ୍ଧୁ ହରିଚନ୍ଦନ।
ବ୍ରଜବନ୍ଧୁ ମଉସା। ଆଉ ଇଏ ଆମ ଅଜାଙ୍କର ଭାଇ ହେବେ ନା? ଚାଲନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ପୋଖରୀ ଆଡ଼େ ଟିକେ ଯିବା। ଆଉ ଏଠି ଅଷ୍ଟପ୍ରହରୀ ହେଉଥିଲା ବୋଧେ ଏବେ।
ସେତେବେଳେ 8-10 ବର୍ଷ।
ଆଉ ଅଷ୍ଟପ୍ରହରୀ ମଉସା ଏବେ କୋଉଦିନ ଗୋଟେ ହେଉଥିଲା ନା?
ସେଇ କଥାକୁ ହାଇକୋର୍ଟ
ଏଇଠି ଏବେ ଅଷ୍ଟପ୍ରହରୀ ସାଙ୍ଗମାନେ ଚାଲିଥିଲା ଆମର ଲୋକନାଥଙ୍କ ପୀଠରେ। ତ ଏଇଟା ହେଉଛି ସାଙ୍ଗମାନେ ସେ ଲୋକନାଥଙ୍କ ମନ୍ଦିର ଭିତରର ଦୃଶ୍ୟ ସବୁ। ଏବଂ ଏଇ କଡ଼ବ ଗାଁରେ ହିନ୍ଦୁ ମୁସଲିମ ଏକତା ଦେଖନ୍ତୁ, ମାନେ ଏପଟ ସାଇଡ଼ରେ ମନ୍ଦିର ଏବଂ ଏପଟ ସାଇଡ଼ରେ ଗୋଟେ ବଢ଼ିଆ ମାନେ ମୁସଲମାନଙ୍କର ଯେଉଁ ଅଛି କବ୍ରସ୍ଥାନ ଗୋଟେ ତିଆରି କରାଯାଇଛି। ମେନ୍ ଗେଟ୍ଟା ପୁରା ଫୁଲ୍ ଡିଜାଇନ୍ ହେଇଛି। ଆଉ ଏବେ ଠାକୁରଙ୍କର ପହଡ଼ ବର୍ତ୍ତମାନ ବନ୍ଦ ଅଛନ୍ତି, ଆଉ ସନ୍ଧ୍ୟାବେଳେ ଯାଇକି ଫିଟିବ। ଆଉ ସେପଟ ସାଇଡ଼ରେ ଆମର ରାମନାଥଙ୍କ ମନ୍ଦିର ଏବଂ ଶନି ମନ୍ଦିର ବି ଅଛି। ଏବଂ ଏଇଠି ଏବେ ଅଷ୍ଟପ୍ରହରୀ ଯଜ୍ଞ ଚାଲିଥିଲା ଏବେ ଦିନେ 2 ଦିନ ତଳେ। ଆଉ ଯଜ୍ଞ ମଣ୍ଡପ ଏଇଟା ହେଉଛି ଶନିଙ୍କର ମନ୍ଦିର ଏବଂ ଇଏ ରାମନାଥଙ୍କ ମନ୍ଦିର ନୂଆ ତିଆରି କରାହେଇଛି। ଆଉ ଏଇଟା ହେଉଛି ଲୋକନାଥଙ୍କ ମନ୍ଦିର। ମାନେ ଇଏ ହେଉଛି 28-30 ବର୍ଷ ପୁରୁଣା ଶିବଙ୍କର ମନ୍ଦିର। ତ ଏବେ ଚାଲନ୍ତୁ ଯିବା ପୋଖରୀ ଆଡ଼େ, ଦେଖିବା ଦଶହରା ପାଇଁ କ'ଣ ସବୁ ଚାଲିଛି, କେମିତି କ'ଣ କାର୍ଯ୍ୟକ୍ରମ ସବୁ। ମନ୍ଦିରର ଗେଟ୍ଟା, ଏପଟ ସାଇଡ଼ରେ ପୋଖରୀଟା ଅଛି। ଆଉ କିନ୍ତୁ ଆମର ବ୍ରଜବନ୍ଧୁ ମଉସା ସାଥିରେ ଆମର ଅଜାଙ୍କ ବିଷୟରେ ଟିକେ ପଚାରିବା। ମଉସା, ଆମ ଅଜା କେମିତିଆ ଲୋକ ଯେଉଁ ଥିଲେ ଦ୍ୱାରିକାନାଥ ପାଲଟାସିଂହ?
ବହୁତ ଭଲ ଲୋକ।
ବଢ଼ିଆ ଲୋକ।
ସେ ଭଳିଆ ଲୋକ ମିଳିବେନି, ଭଳିଆ ଲୋକ ମିଳିବେନି। ଯାଉ ଆସୁ କଥାବାର୍ତ୍ତା କରିବ, ଗପସପ କରିବ, ମାନେ ବହୁତ ଭଲ ଲୋକ।
ବଢ଼ିଆ ଲୋକ।
ହିଂସା ଭଳିଆ ଜିନିଷ ନାହିଁ।
ତାଙ୍କ ମନରେ ଟିକେ ହେଲେ ମାନେ କାହା ପ୍ରତି ହିଂସା ନାହିଁ କି କାହାକୁ କଷ୍ଟ କଥା କିଛି କହିବାର ଆଦୌ ଆଦୌ ନାହିଁ।
ନାଇଁ। ନା।
ସିଏ ତମ ହଁ, ସିଏ ତମ ସାଙ୍ଗ ହେବେ ମଉସା?
ଯା
ସାଙ୍ଗ ନା ଭାଇ ହେବେ?
ସିଏ ଭାଇ ହେଇପରା ମୋଠୁ ଯାହାହେଲେ 10, 15, 20 ବର୍ଷ ବଡ଼।
ବଡ଼ ହେବେ ନା?
ତାଙ୍କୁ 75 ପାଖାପାଖି।
75 ପାଖାପାଖି ହେବ। ହଉ।
ତୁ ଯା।
ହଉ। ତ ଏବେ ସାଙ୍ଗମାନେ ମୁଁ ଆମର ଏଇ ଯେଉଁ କଡ଼ବ ନୂଆ ପୋଖରୀ ଅଛି ସେ ପାଖାପାଖି ଆସିକି ପହଞ୍ଚି ଯାଇଛି। ଆଉ ଲୋକମାନେ ସବୁ ବନ୍ଧୁବାନ୍ଧବ ସବୁ ଗାଧୋଇବାକୁ ବର୍ତ୍ତମାନ ପୋଖରୀକୁ ଆସିଛନ୍ତି। ଚାଲନ୍ତୁ ଯିବା ଆଗକୁ। ଏଇଟା ହେଉଛି କଡ଼ବର ନୂଆ ପୋଖରୀ, ଗୋଟେ ବିଶାଳ ପୋଖରୀ, ବଡ଼ ପୋଖରୀଟେ ପୁରା। ଚାରିପଟେ ଦେଖନ୍ତୁ ଚାରିଟା ମାନେ ଷ୍ଟେପ୍ ହେଇଛି। ସେପଟ ସାଇଡ଼୍ ଗୋଟେ, ଏଠି ଗୋଟେ ଜେଣ୍ଟସ୍ ପାଇଁ, ସେପଟ ସାଇଡ଼୍ ହେଉଛି ଲେଡ଼ିଜ୍ ମାନଙ୍କ ପାଇଁ। ଏଇ ଯେଉଁ ଲୋକନାଥଙ୍କ ମନ୍ଦିର ଏପଟେ ସାଇଡ଼୍ରେ, ସେ ମନ୍ଦିର ସାଇଡ଼୍ରେ ପୋଖରୀଟା ଅଛି। ଏଇଠି ସବୁ ନୂଆ ଲୁଗା ସବୁ ଅଛି। ଆଉ ଏଇଟା ଗୋଟେ ବଡ଼ ପୋଖରୀଟେ ପୁରା। ଆଜି ଦଶହରା ପାଇଁ ବିଭିନ୍ନ ସବୁ ବନ୍ଧୁବାନ୍ଧବ ସବୁ ଆସିଛନ୍ତି। ଆଉ ଜଳ ତର୍ପଣ ଏବେ ଷ୍ଟାର୍ଟ ହେଇଯାଇଛି। ଆଉ
ଆମେ ସମସ୍ତେ
ଏବେ ଜଳ ତର୍ପଣ ଷ୍ଟାର୍ଟ ହେଇଯାଇଛି। ଆଉ
ତୁ ଏଇନେ ଯିବୁ, ଏଇନେ ଯିବୁ, ତୋ ପାଳି ଶେଷରେ ଏଇଠି ପାଖ ଗାଁ।
ସେପଟ ତୀର୍ଥରୁ ସବୁ ଲେଡ଼ିଜ୍ ମାନେ ଆସିଲେଣି।
ଆଗକୁ ଚାଲ, ଏଇଠି ଆଗରେ ଠିଆ।
ତ ଏବେ ଜଳ ତର୍ପଣ ବର୍ତ୍ତମାନ ଶେଷ, ଏବେ ସବୁ ଘରକୁ ଚାଲିବେ। ତ ଏବେ ଜଳ ତର୍ପଣ ଶେଷ, ଆଉ ସବୁ ଲୋକ ବର୍ତ୍ତମାନ ଘରକୁ ଚାଲିଲେ ଏବେ।
ସେଇ ଗଛ ସେଇ ରହିବ ରେ, ସେଇ ଗଛ ମୂଳେ ରହିବ, ସେଇଠି ରହିବ।
ତ ଏବେ ସାଙ୍ଗମାନେ ଆମର ଜଳତର୍ପଣ କାର୍ଯ୍ୟକ୍ରମ ସବୁ ଶେଷ, ଆଉ ଲୋକ ଏବେ ବର୍ତ୍ତମାନ ଘର ଟିକେ ସବୁ ଚାଲିଲେ। ଆଉ ଘର ଟିକେ ଚାଲନ୍ତୁ ଯିବା, ସେଠି ଦେଖିବା କ'ଣ କାର୍ଯ୍ୟକ୍ରମ ସବୁ ହେଉଛି। ଆଉ ତ ଏବେ ଆସି ସମସ୍ତେ ବର୍ତ୍ତମାନ ଘରେ ପହଞ୍ଚିଗଲେ ଲୋକମାନେ। ଆଉ
ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଭୂର ପୃଥିବୀ ମାହିଷି ଜ୍ୟୋତିରସ ବିଶ୍ୱରୂପଂ ଦେବନାଥେଭ୍ୟ ଦେବେଭ୍ୟ ସୁଖେଭ୍ୟ। ଜାଫଳାନି ଜାଫଳା ପୁଷ୍ପା ପୁଷ୍ପିଣୀ ବୃହସ୍ପତି ପ୍ରସୂତାନି ମୁଚିରସ କାଣ୍ଡାତ କାଣ୍ଡାତ ପ୍ରଭୁନ୍ତି ପୁରୁଷେ ପୁରୁଷେଶ୍ୱରୀ ଏବାମେ ଗୃହେ ସହସ୍ରେଣ ସତେନ ଚ ବଦରୀ କଣ୍ଟକକାରୀ ସର୍ବଶତ୍ରୁ ପ୍ରିୟଙ୍କରୀ ବଦରୀ କୁରୁତେ ଆୟୁଷ ଯଶୋବଳ ଶ୍ରେୟଶ୍ଚତେ ଲକ୍ଷ୍ମୀ ବରଦେ ପୁରୁଷେ ପୁରୁଷେଶ୍ୱରୀ ଲୋଚନେ ଲୋଚନେ ଲୋଚନାଦିଭି ଦର୍ପଣ ଆକୃଷ୍ଣେନ ସାବର୍ତ୍ତମାନଂ ନିବେଶୟନ ଭୁକ୍ତେନ ଚ ହିରଣ୍ୟं ସବିତାରଥେନ ଦେବୟାତୁ ଭୁବନାନି ଦର୍ପଣ ଦଧିପ୍ରାବଣं ଅକାରେଶ୍ୱ କୃଷ୍ଣସ୍ୱବାଦିନ ସୁରାଧୀନ ଅଣିୟାରं ସୀତାରିଷ୍ୟତେ ଘୃତ ତେଜସୀ ଶୁକ୍ରମସି ପ୍ରିୟं ଧାମନାମସି ଇତି ଆପାୟୋଜନଃ। ଏତେନ ମୁଦ୍ରାବସେନ ପିନାକିବାସं କୃତ୍ତିବାସं ଶିବସଂସ୍କୃତି କଶ୍ୟପସ୍ୟं ତ୍ରିୟାଳିଶं ଯମଚକ୍ରେ ତ୍ରିୟାଳିଶं ଦୀର୍ଘାୟତ୍ୱାୟ ପରିଧାସି ଯଶୋଧାସି ଦୀର୍ଘାୟତ୍ୱାୟ ବନ୍ଧାୟ ଜୟଷଷ୍ଠିରଶ୍ମି ଶତମେ ଦିବାମେ ଶରଦୋର୍ଭବ ଅଳଙ୍କଣମସି ଅଳଙ୍କମେ ଭୂୟାତଃ। ବିଷ୍ଣୁ ହାତ ବିଷ୍ଣୁ ଇତ୍ୟାଦି ଏବଂ ପୂର୍ବଦं ବିଭୀଷଣ ବିଶିଷ୍ଟାୟ ପୁଣ୍ୟାହନି ପୁଣ୍ୟତୀର୍ଥ ନାଗସୂତ୍ର ଶ୍ରୀମାନଂ ଆଲୋକବ୍ରାହ୍ମଣ୍ୟଃ ରଙ୍କଣୀ ବ୍ରାହ୍ମଣ୍ୟଃ ତସ୍ୟଃ ପିତୃ ଦ୍ୱାରିକାନାଥ ପ୍ରେତାୟ ବିଷ୍ଣବେ ନମଃ। ନାଗସୂତ୍ରାୟ ମଙ୍ଗଳାପୁର ସମये 10 ବ୍ରାହ୍ମଣ ଭୋଜନାନି ଅନ୍ନ ବସ୍ତ୍ର ଦାନ ଦକ୍ଷିଣା ସହିତେନ ସମ୍ପ୍ରଦତେ ଅନ୍ନଂ ପ୍ରଦର୍ଶିतं ଦେବା ସର୍ବମନ୍ୟ ତତସ୍ଥିତ ତସ୍ମାଦେନ ପ୍ରଦାନେନ ପ୍ରିୟଛାମେ ଜନାର୍ଦ୍ଦନଃ ପିତୃଲୋକାୟ ଅମୃତ ଭୋଜନ ତୃପ୍ତିରସ୍ତୁ। ବିଷ୍ଣୁ ପୁଣ୍ୟାହ ପୁଣ୍ୟାହ ବିଦ୍ୟାପୟା ଗୋମୈଚନା ସେଇ ବଡ଼ ବିଦ୍ୟାପୟା ଗୋମୈଚନା ଗୋବ୍ରାହ୍ମଣ ଭୋଜନସ୍ୟାಂ ଦ୍ୱାରିକାନାଥ ପ୍ରେତାୟ ନାଗସ୍ୟୋତ୍ରାୟ ମଙ୍ଗଳାପୁର କର୍ମ ପରିପୂର୍ଣ୍ଣମସ୍ତୁ। ଗଣପତ୍ୟାଦି ପଞ୍ଚଦେବତାଭ୍ୟ ସୁସ୍ଥାनं ଗଚ୍ଛ। ବସି ପଡ଼। ଶତ୍ରୂଣାଂ ମିତ୍ରାଣାଂ ଶୈବ ଶରୀରେଣ ମନସଜା ପୁରନ୍ଦନା ଧନଧାନ୍ୟ କୀର୍ତିରସ୍ତୁ ମହାଲକ୍ଷ୍ମୀ ବରଦା।
କରସ୍ତୁ ଜଗନ୍ନାଥେ ମଙ୍ଗଳ କରନ୍ତୁ, ସହ କୁଟୁମ୍ବାୟ ସକଳ ମଙ୍ଗଳକାର୍ୟା ସିଦ୍ଧିଦଂ ଭବତୁ। ବ୍ରାହ୍ମଣ ବାକ୍ୟସ୍ତୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଏତତ ପୂଜନ ପରମ୍ପରା ତୁଭ୍ୟଂ ବିଦସ୍ତୁ
ସମୟ ପାଖାପାଖି 7ଟା ହେଇଯିବ। ଆଉ ଜଳ ତର୍ପଣ ପରେ ପରେ ବର୍ତ୍ତମାନ ଆରମ୍ଭ ହେବ ବ୍ରାହ୍ମଣ ଏବଂ ମାଲମାନଙ୍କର ଭୋଜନ ଖାଇବା କାର୍ଯ୍ୟକ୍ରମ। ଚାଲନ୍ତୁ ଯିବା ଆଗକୁ। ବ୍ରାହ୍ମଣ ଆଉ ମାଲ ସବୁ ବର୍ତ୍ତମାନ ଖାଉଛନ୍ତି। ଆଉ
ଗୋଟେ କଦନା ଆଉ ମତେ ଆଉ କହନି। ତମେ କଲେକ୍ଟର ନହେଲେ ମନ୍ତ୍ରୀ ନହେଲେ କଲେକ୍ଟର ନହେଲେ ତମେ
ଇଏ ଥିଲା ଆମର ଆଜିର ବ୍ଲଗ୍ସଟି, ଆମର କଡବ ଅଜାଙ୍କର ଦଶାହ କାର୍ଯ୍ୟକ୍ରମ ସମ୍ପର୍କରେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରି ମୋତେ ଜଣାଇବେ। ଆଉ ଅଜା ତ ବର୍ତ୍ତମାନ ସ୍ୱର୍ଗତ, ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା କରିବେ ଭଗବାନଙ୍କ ଠାରେ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ତ କେମିତି ଲାଗିଲା ସାଙ୍ଗମାନେ ଆଜିର ବ୍ଲଗ୍ସଟି ନିଶ୍ଚିତ ଗୋଟେ କମେଣ୍ଟ କରି ମୋତେ ଜଣାଇବେ। ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।